500 ଟଙ୍କିଆ ନୋଟ୍ ଉପରେ ଲାଗିବ କଟକଣା। ପୁଣି ମାର୍କେଟକୁ ଫେରିବ 1000 ଟଙ୍କିଆ ନୋଟ୍। ସତ ଘୋଷଣା କଲା ଆରବିଆଇ। ଦର୍ଶକ ବନ୍ଧୁ, ଏବେ ଏବେ 2000 ଟଙ୍କିଆ ନୋଟ୍ ବ୍ୟାନ୍ ହେବା ନେଇ ଘୋଷଣା ହୋଇଛି। ନୋଟ୍ ବଦଳାଇବା ଏବଂ ଜମା କରିବା ପାଇଁ ସେପ୍ଟେମ୍ବର 30 ରହିଛି ଶେଷ ତାରିଖ। ହେଲେ ଏହା ଭିତରେ ଆଉ ଏକ ନୂଆ ଖବର ବେଶ୍ ଚର୍ଚ୍ଚାରେ ରହିଛି। କୁଆଡ଼େ 500 ଟଙ୍କିଆ ନୋଟ୍ ମଧ୍ୟ ବ୍ୟାନ୍ ହେବ। ଏଥିସହିତ 1000 ଟଙ୍କିଆ ନୋଟ୍ ଫେରିବ ବୋଲି ଲୋକଙ୍କ ମଧ୍ୟରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ହେଲେ ଏ ଖବର ସତ କି ମିଛ ଆପଣ ଭାବୁଥିବେ। ତେବେ ଆମେ ଆପଣଙ୍କୁ କହି ରଖିବୁ ଯେ ଏଭଳି ଖବର ସାମ୍ନାକୁ ଆସିବା ପରେ ପ୍ରକୃତ ସତ କ'ଣ ତାହା ବଖାଣିଛି RBI. Reserve bank of India ବିଗତ ଦିନରେ 2000 ଟଙ୍କିଆ ନୋଟ୍ ଉପରେ କଟକଣା ଲଗାଇବା ନେଇ ଘୋଷଣା କରିଥିଲା। ଏହାପରେ 500 ଏବଂ 1000 ଟଙ୍କିଆ ନୋଟ୍କୁ ନେଇ ବଜାର ଗରମ ରହିଛି। ନୋଟ୍ଗୁଡ଼ିକୁ ନେଇ ମାତ୍ରାଧିକ ମିଛ ଅପପ୍ରଚାର କରାଯାଉଛି। ହେଲେ ଏନେଇ ସତ କ'ଣ ରହିଛି ତାହା କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି, କେନ୍ଦ୍ରୀୟ ବ୍ୟାଙ୍କ 500 ଟଙ୍କା ଫେରାଇ ନେବା ଏବଂ 1000 ଟଙ୍କିଆ ନୋଟ୍ ପୁଣି ଥରେ ଜାରି କରିବା ନେଇ କୌଣସି ଯୋଜନା ହୋଇନାହିଁ। ଏଭଳି ଅପପ୍ରଚାର ଠାରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଶକ୍ତିକାନ୍ତ ଦାସ କହିଛନ୍ତି କି 1,08,000 ଟଙ୍କାର 2000 ଟଙ୍କିଆ ନୋଟ୍ ଆରବିଆଇ ଘୋଷଣା ପରେ ଫେରିଛି। 31 ମାର୍ଚ୍ଚ 2023 ଯାଏଁ ଯେତିକି 2000 ଟଙ୍କିଆ ନୋଟ୍ ପ୍ରଚଳନ ହେଉଥିଲା, ଏହା ହେଉଛି ତାର ଅଧା। ତେବେ କହି ରଖିବୁ, 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ କିମ୍ବା ଜମା କରିବା ପାଇଁ ଲୋକଙ୍କୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହାବାଦ ସେ ଆହୁରି ମଧ୍ୟ କହିଛନ୍ତି, ରେପୋ ରେଟ୍ରେ କୌଣସି ପ୍ରକାର ପରିବର୍ତ୍ତନ ଚଳିତ ଥର କରାଯାଏ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନୁମାନ ହିସାବରେ ଜାରି ଆର୍ଥିକ ବର୍ଷ ଜୁନ୍ ମାସରେ ବିକାଶ ଦର 8% ରହିପାରେ। ତେବେ ଚଳିତ ଆର୍ଥିକ ବର୍ଷରେ ଗ୍ରୋଥ ରେଟ୍ 6.5% ରହିବା ନେଇ ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ପ୍ରକୃତ ସତ କ'ଣ? ବାସ୍ତବରେ ଏଭଳି କୌଣସି ପ୍ରକାରର ଖବର ସରକାରଙ୍କ ପକ୍ଷରୁ ଜାରି କରାଯାଇ ନାହିଁ। ସେଥିପାଇଁ ଯଥାସମ୍ଭବ ଏଭଳି ମିଛ ଖବର ଠାରୁ ଦୂରେଇ ରୁହନ୍ତୁ। Bureau report, Kalinga Today Live.